ସାଙ୍ଗମାନେ, ଏ ବର୍ଷର ଧାନ ସିଝା ହେଉଛି। ବର୍ଷକ ପାଇଁ ଧାନ ସିଝା ହେଲେ ବର୍ଷକର ଚାଉଳ ହେବ ଖାଇବା ପାଇଁ। ସାଙ୍ଗମାନେ, ଗାଁରେ ହେଇଥିଲା ବାଟମଙ୍ଗଳା ଓଷା, ତା ପାଇଁ ଓଷା ବି ସରିଗଲାଣି। ଭୋଗ ବର୍ତ୍ତମାନ ବଣ୍ଟା ଚାଲିଛି। ଗାଁ ସ୍ତ୍ରୀ ଲୋକ ବି ପଳେଇ ଆସିଲେ ସବୁ ଆଜି। ସାଙ୍ଗମାନେ, ଘରକୁ ଆସିଲେ ପୁଣି ନୂଆ ଅତିଥି, ପୁଣି ଦୁଇଟା ଛୁଆ ହେଇଛନ୍ତି। ଆଉ ସାଙ୍ଗମାନେ, ଆଜି ସନସେଟଟା ବହୁତ ସୁନ୍ଦର ଦେଖାହେଉଛି, କାରଣ ସେଠି ଆଉ ଗୋପାଳ ଭାଇମାନେ ମଇଁଷି ତାଙ୍କର ଧୋଉଛନ୍ତି।
ଆଖିକି ଆଖି ମିଶେଇ ଦଉଛନ୍ତି ପ୍ରଭୁ, ସମସ୍ତଙ୍କୁ କୋଳେଇ ରହୁଛନ୍ତି। କେବଳ ଜଗନ୍ନାଥ ବ୍ୟତୀତ ଆଉ କୌଣସି ଦେବତାଙ୍କ ପାଖରେ, ଶାସ୍ତ୍ରରେ ଯେତେ ଠାକୁର ଆପଣ ଦେଖିଛନ୍ତି ନା।
ସାଙ୍ଗମାନେ, ଏଠି ଆଜି ଆମର ହାଣ୍ଡି ପକା ପାଖରେ ଚାରଣ ଗୋଷ୍ଠୀଙ୍କ ଯଜ୍ଞ ଆରମ୍ଭ ହୋଇଯାଇଛି। ତା ଦେହରେ ବହୁତ ପ୍ରକାର ମୂର୍ତ୍ତି, ଜଗନ୍ନାଥଙ୍କ ବେଶ ହୋଇଛି। ସାଙ୍ଗମାନେ, ଏଠି ଅନ୍ନ ଛତ୍ର ଚାଲିଛି, ଅହରହ ଅନ୍ନ ଛତ୍ର ଚାଲିଛି କଣ୍ଟିନ୍ୟୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, 2 ଦିନ ତ ଚାଲିବାକୁ ଯାଇପାରିନଥିଲି। କାଲି ଯେହେତୁ ଯାତ୍ରାକୁ ଯାଇଥିଲି, ଯାତ୍ରାରେ ଆସିଲି, ଲେଟ୍ରେ ଉଠିଲି। ଲେଟ୍ ହେଲା ପରେ ଘରେ ଧାନ ସିଝା ହେଉଥିଲା, ତାକୁ ନେଇ ଛାତ ଉପରେ ପକେଇଲି। ଆଉ ଯାଇ ହେଲାନି, କାମ ଲାଗିଛି, ଛୋଟ ମୋଟ କାମ, ଚାଲିବାକୁ ଯାଇ ହେଉନି। ଆଉ ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ସାଙ୍ଗମାନେ କ'ଣ ହେଉଛି। ଆଉ ଆଜି ତ ହେଉଛି ମଙ୍ଗଳବାର ଓଷା। ଆଉ ମଙ୍ଗଳା ପାଖକୁ ଆସିଥିଲି, ଟିକେ ଆପଣଙ୍କୁ ଦେଖେଇବି ଭିଡ଼ିଓ, ଫଲୋ ମି। ସାଙ୍ଗମାନେ, ଏ ବର୍ଷର ଧାନ ସିଝା ହେଉଛି। ବର୍ଷକ ପାଇଁ ଧାନ ସିଝା ହେଲେ ବର୍ଷକର ଚାଉଳ ହେବ ଖାଇବା ପାଇଁ। ସିଝା ହେଇସାରିଲାଣି। ବର୍ତ୍ତମାନ ମୁଁ ଛାତ ଉପରକୁ ନେବି ଶୁଖେଇବା ପାଇଁ। ବୋଉ ତାର ସିଝଉଛି। ଆଉ ଘରର ଯେତିକ ବାଜତ୍ୟ ଅଳିଆ ସେଇଥିରେ ଜଳା ହେଇ ସିଝା ହେଉଛି। ମାନେ ଘର ସଫା ହେଇଯାଉଛି, ପ୍ଲସ୍ ଧାନ ବି ସିଝା ହେଉଛି, ଦୁଇ ଆଡ଼ୁ କାମ ହେଉଛି। ଜାଳପତ୍ରରେ ସଫା ହେଉଛି। ଆଉ କେତେ ଏଇଥର ଲାଷ୍ଟ ଏଇଟା? ହଁ, ଆଉ ଅଳ୍ପ ସିଝା ହେଲେ ସରିଯିବ। ମୁଁ ଯାଉଛି ମୋ କର୍ମ, 2 ବସ୍ତା ପକେଇ ଦେଇ ଛାତ ଉପରେ ମୁଁ ପଳେଇବି ଦୋକାନକୁ। ଭାରି ପରିଶ୍ରମ କାମ ଧାନ ସିଝା କାମ। ଆଗରୁ ସବୁ କଣ୍ଟିନ୍ୟୁ ହେଉଥିଲା, ଏବେ ସବୁ କମ୍ ହେଉଛି ସିଝା। ଏବେ ସବୁ ମିଲ୍ ମାନଙ୍କୁ ପଠେଇ ଦେଉଛନ୍ତି। ସାଙ୍ଗମାନେ, ଗାଁରେ ହେଇଥିଲା ବାଟମଙ୍ଗଳା ଓଷା, ତା ପାଇଁ ଓଷା ବି ସରିଗଲାଣି। ଭୋଗ ବର୍ତ୍ତମାନ ବଣ୍ଟା ଚାଲିଛି। ଗାଁ ସ୍ତ୍ରୀ ଲୋକ ବି ପଳେଇ ଆସିଲେ ସବୁ ଆଜି। ବର୍ତ୍ତମାନ ଭୋଗ ବଣ୍ଟା ଚାଲିଛି।
ମୁଁ କହିଲି ମିଶେଇ ଦିଅ। ମୁଁ ଆଉ କିଏ ରହିଲା?
ସାଙ୍ଗମାନେ, ଘରକୁ ଆସିଲେ ପୁଣି ନୂଆ ଅତିଥି, ପୁଣି ଦୁଇଟା ଛୁଆ ହେଇଛନ୍ତି। ଆଉ ଗୋଟେ ପୁଅ, ଗୋଟେ ଝିଅ, ଛେଳି ଛୁଆ ହେଇଛନ୍ତି ଗୁଡ଼ାକ। ଆଜି ଜନ୍ମ ନା କାଲି ଗଲା? ଚାଲିବ ସେ, ଛୋଟ ଛୁଆ ଜନ୍ମ ଗଲା ସେ। ଯାହା ହଉ, ମା ତାର ଗେଲ କରୁଛି ତା ଛୁଆକୁ। ମାଇଟା ଦୁର୍ବଳିଆ ଅଛି ନା। ଯାହା ଗୋଲିଆ ତାର ଘରକୁ ନୂଆ ଅତିଥି ଆସିଲେ। ଆଉ ଇଏ ସବୁ ବଡ଼ ହେଇଗଲେ। ଏଠି ମୁଗ ଅମଳ ଚାଲିଛି। ସାଙ୍ଗମାନେ, ଆଜି ସନସେଟଟା ବହୁତ ସୁନ୍ଦର ଦେଖାହେଉଛି, କାରଣ ସେଠି ଆଉ ଗୋପାଳ ଭାଇମାନେ ମଇଁଷି ତାଙ୍କର ଧୋଉଛନ୍ତି, ଏଠି ଧୋଉଛନ୍ତି। ଆଉ ପୋଲ ନଜାରା ଦୃଶ୍ୟ, ତାପରେ ସନସେଟ୍, ସୂର୍ଯ୍ୟ ଆସ୍ତେ ଆସ୍ତେ ଅସ୍ତ ହେଇଯାଉଛନ୍ତି। ଆଉ ପୋଲରେ ଗାଡ଼ି ଯାଉଛି, ନଜାରା ବହୁତ ସୁନ୍ଦର ଦେଖାଯାଉଛି। ଏଇ ଗଦା ଆସି ତା ଡାଇଲଗ ମାରିଲେ, ହେଇ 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 ଆଇଲା। ଦେଖିବା ଏକଟା ସାଙ୍ଗମାନେ, କୁକୁର ପାଣି ପିଇବାକୁ ଆସିଲା, ଡରିକି ପଳେଇଲା। କିନ୍ତୁ ସନସେଟ୍ ସୁନ୍ଦର ସାଙ୍ଗମାନେ, ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଥିଲା। ଖାଇବା ପିଇବା କ'ଣ ହେଇଥିଲା କି? ଖାଇବା ପିଇବା କ'ଣ ହେଇଥିଲା?
ଭାତ, ଡାଲି, ଖଟା, କ୍ଷୀରି।
କେଉଁଠି ଖାଇଥିଲୁ? ଓ, ସାଢ଼େ ଖାଇ ଦେଇଥିଲୁ। ପଇସା ନେଇଯାଉଛୁ, ସେଠି ଖାଇଦେଉଛୁ ଆଉ।
ତୋର 18,000 ଲୋମକୂପ, ତାର 18,000 ଲୋମକୂପ, 36,000 ଲୋମ ଟାଙ୍କିରେ ଉଠୁଛି। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ। ମୁଁ ଯାହା କହୁଛି, ଜଗନ୍ନାଥଙ୍କ କଥା ହିଁ କହୁଛି ଆପଣଙ୍କ ପାଖରେ। ବ୍ରହ୍ମାଣ୍ଡେ କେ ଅଛି ଏମନ୍ତ ଦୁଇ ବାହୁ ପ୍ରସାରୀ, ହିଆକୁ ହିଆରେ ମିଳାଇ ପ୍ରଭୁ।
ହେମନ୍ତ ଦୁଇ ବାହୁ ପ୍ରସାରୀ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୋଳାଗ୍ରତ ମୁଦ୍ରାରେ ଅଛନ୍ତି। ଯିଏ ଯାଉଛି, ଭଗବାନ କୋଳେଇ ନେଉଛନ୍ତି, ଛାତି ଛାତି ସହିତ ମିଶେଇ ଦଉଛନ୍ତି, ଆଖିକି ଆଖି ସହିତ ମିଶେଇ ଦଉଛନ୍ତି। ପ୍ରଭୁ ସମସ୍ତଙ୍କୁ କୋଳେଇ ରହୁଛନ୍ତି। କେବଳ ଜଗନ୍ନାଥ ବ୍ୟତୀତ ଆଉ କୌଣସି ଦେବତାଙ୍କ ପାଖରେ, ଶାସ୍ତ୍ରରେ ଯେତେ ଠାକୁର ଆପଣ ଦେଖିଛନ୍ତି, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସମସ୍ତେ ଆଶୀର୍ବାଦରେ ଅଛନ୍ତି। କଣ କରୁଛନ୍ତି ନା ଆଶୀର୍ବାଦ ଦଉଛନ୍ତି। ସମସ୍ତେ ଆଶୀର୍ବାଦ ମୁଦ୍ରା ଅଛନ୍ତି। କିନ୍ତୁ ଆମ ଜଗନ୍ନାଥ ସଂସ୍କୃତି କଣ କହୁଛି? ବ୍ରହ୍ମାଣ୍ଡେ କେ ଅଛି ଭଗବନ୍ତ ଦୁଇ ବାହୁ ପ୍ରସାରୀ, ହିଆକୁ ହିଆରେ ମିଶାଇ, ପ୍ରଭୁ ଧନ ପଚାରି ପଚାରୁଛନ୍ତି ରେ, ଆରେ ଭଲ ଅଛୁ? ତୁ ଆସିଲୁ, ମୋ ସାଙ୍ଗରେ ଦେଖା କରିବାକୁ ଆସିଲୁ। ହାତ ସହିତ ହାତ ମିଶେଇ ଦଉଛନ୍ତି, ଛାତି ସହିତ ଛାତି ମିଶେଇ ଦଉଛନ୍ତି, କୋଳାଗ୍ରତ କରି ରହୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ କୋଳାଗ୍ରତ ସଂସ୍କୃତି ସାରା ଜଗତକୁ ଶିଖେଇଛି ଏ ଓଡ଼ିଆ। ବିଭୀଷଣକୁ କୋଳେଇ ନେଲେ। ବିଭୀଷଣକୁ ଆସିଲେ, କହିଲେ, ବିଭୀଷଣ, କୁଆଡ଼େ ଆସିଲ? ଲଙ୍କାରେ କିଛି ଅସୁବିଧା ହେଲା କି? କହିଲା, ପ୍ରଭୁ, ହଁ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖମ କଥମ ପ୍ରଭୁ। ଯାହାର ଜଗନ୍ନାଥ ହଉଛନ୍ତି ପ୍ରଭୁ, ସଂସାରରେ ତାର ଦୁଃଖ କଣ? କାରଣ ଓଡ଼ିଆ ସେଇ କଥା ଗୋଟିଏ କଥା କୁହେ, ଅନୁକୂଳ ଜଗନ୍ନାଥ ଅନୁକୂଳ ଜଗତ୍ରୟମ, ପ୍ରତିକୂଳ ଜଗନ୍ନାଥ ପ୍ରତିକୂଳ ଜଗତ୍ରୟମ। ମୋ ଅନୁକୂଳରେ ଜଗନ୍ନାଥ ଅଛନ୍ତି, ମୋ ପ୍ରତିକୂଳରେ ଜଗନ୍ନାଥ ଅଛନ୍ତି। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖମ କଥମ ପ୍ରଭୁ। କହିଲେ, ପ୍ରଭୁ, ମୋର ଦୁଃଖ କଣ ଅଛି? ଯିଏ ଯାହାର ରକ୍ଷାକର୍ତ୍ତା ତମେ, ଯାହାର ଆଶୀର୍ବାଦ ମୋ ମୁଣ୍ଡରେ ପଡ଼ିଛି, ସଂସାରରେ ତାର ଦୁଃଖ କିଛି ରହିବନି। ପ୍ରଭୁ, କାହିଁକି ଆସିଲ? ନା ପ୍ରଭୁ, ନିବେଦନ କରିବାକୁ ଆସିଛି। ନା କଣ? ତନ୍ମଧ୍ୟରୁ ତୁ ଜଣେ, ତୁ ମରିବୁ ନାହିଁ। ପ୍ରଭୁ, ଏଇ ଯୋଉ ଅମରତ୍ୱ ବର ଦେଇଛନ୍ତି, ତା ଫେରେଇ ଦିଅନ୍ତୁ। ପ୍ରଭୁ ଆଶ୍ଚର୍ଯ୍ୟ, କହିଲେ, ହେ ବିଭୀଷଣ, ତମେ ଜାଣିନ ନା କଣ? ମୁଁ ଯାହାକୁ ଦିଏ, ମୁଁ ତାଠୁ ଫେରେଇ ଆଣେ ନା। ତୁ ଧରିଥିଲେ ମୁଁ ଧରିଥିବି, ନାଚୁଥିବା ଥେଇ ଥେଇ। ତୁ ଛାଡ଼ିଦେଲେ ମୁଁ ଛାଡ଼ିଦେବି, ପଡ଼ିଯିବୁ କଚକାଚ ହୋଇ। ଯେପର୍ଯ୍ୟନ୍ତ ତୁ ମତେ ଧରିଛୁ, ମୁଁ ତତେ ଧରିଛି। ଯାହାକୁ ମୁଁ ଦେଇଛି, ସଂସାରରେ ସିଏ ଆଉ କାହାଠୁ ହାତ ପାତିବ ନା।
ସାଙ୍ଗମାନେ, ଏଠି ଆଜି ଆମର ହାଣ୍ଡି ଭଙ୍ଗା ପାଖରେ ଚାରଣ ଗୋଷ୍ଠୀଙ୍କ ଯଜ୍ଞ ଆରମ୍ଭ ହୋଇଯାଇଛି। ତା ଦେହରେ ବହୁ ପ୍ରକାର ମୂର୍ତ୍ତି, ଜଗନ୍ନାଥଙ୍କ ବେଶ ହୋଇଛି, ସେଥିରେ ଆପଣଙ୍କୁ ଦେଖାଉଛି।
ସମସ୍ତ ଅବତାର ମାନ ଜାତ ହୋଇ ନ
ଏଇଟା ହେଉଛି ବଣରଚି ବେଶ।
ଜଗନ୍ନାଥ ମହାପ୍ରଭୁ ଅବତାରୀ ପୁରୁଷ ଅଟନ୍ତି। ଜଗନ୍ନାଥ ଅବତାର ନୁହନ୍ତି।
ଏ ପ୍ରଭୁ, ସୁନାବେଶ ପ୍ରଭୁଙ୍କର ଏଇଟା।
ଓଡ଼ିଆମାନଙ୍କ ଭିତରେ ଭ୍ରାନ୍ତ ଧାରଣା ରହିଛି ଭଗବାନ
ବହୁ ପ୍ରକାର ବେଶ ରହିଛନ୍ତି।
ହଉଛି କିଏ ସେ ନା
ସବୁଠୁ ବଡ଼ ଯଜ୍ଞ ଏକରେ ଆମର ଡେଲ୍ଟାରେ।
ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଆନନ୍ଦ କଳା, କୋଳକୁ ଷୋଳ କଳା କରି ଗୋପ ବିହରେ ନରହରି। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବାନନ୍ଦ ଦେବତା।
ଏ ବଡ଼ ସିଂହାର ବେଶ ସାଙ୍ଗମାନେ ଏଇଟା।
ଦେଖୁଛନ୍ତି ସମସ୍ତ ଅବତାର ତାଙ୍କ ଠାରୁ ଆସିଛନ୍ତି। ସିଏ ହେଉଛନ୍ତି ନା ଡାଳକୁ ଧରିବା।
ଏଇଟା ଶ୍ରାଦ୍ଧ ବେଶ ସାଙ୍ଗମାନେ।
ଏଇଠି ପ୍ରଶ୍ନ ଦେଇଯାଉଛି ଯେ ବିଚାର କରନ୍ତୁ, ଜଗନ୍ନାଥଙ୍କର ଭଜନ କରିବା।
ସାଙ୍ଗମାନେ, ଏଇଟା ହେଉଛନ୍ତି ବାମନ ବେଶ ଜଗନ୍ନାଥଙ୍କର। ଏଇଟା ଦେଖନ୍ତୁ, ବହୁତ ବେଶ ପ୍ରକାର ହେଇଛନ୍ତି। ଏଇଟା ପୁରୀରେ ଯେମିତି ବେଶ ନିଅନ୍ତି, ସବୁ ପ୍ରକାର ବେଶ ଏଠି ହେଇଛନ୍ତି।
ବିଚାର ଆପଣମାନଙ୍କର। ଆଶା କରୁଛି ଜଗନ୍ନାଥ
ସାଙ୍ଗମାନେ, ଏଇଠି ଯଜ୍ଞ ହେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ ବସିଛନ୍ତି, ତା ଦେହରେ ଯଜ୍ଞ ହେଉଛି।
ଆମେ ଯେତେବେଳେ ଜନ୍ମ ହେଉଥିଲେ, ସେତେବେଳେ ମନେ ପକାନ୍ତୁ 21।
ଇଏ ହାଣ୍ଡି ଭଙ୍ଗା ମା ଗ୍ରାମ ଦେବତୀ ଏଇଠି ଅଛନ୍ତି।
ପହଞ୍ଚ କରିବା। ଭାଇ କହୁଥିଲେ ସେ ଚରଣ କଥା, ଚରଣେ
ବହୁତ ସାଜସଜା ହେଇଛି ସାଙ୍ଗମାନେ।
ବଜେଇ ରଖିବା, ଏହା ହିଁ ହଉ ଆଜି ଆମ ଚିନ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଏଠି ଅନ୍ନ ଛତ୍ର ଚାଲିଛି, ଅହରହ ଅନ୍ନ ଛତ୍ର ଚାଲିଛି କଣ୍ଟିନ୍ୟୁ। ଡେଲି 1000ରୁ 2000 ଲୋକ ଖାଉଛନ୍ତି ସାଙ୍ଗମାନେ।
କିନ୍ତୁ ଏଇ କଥାଟା ଆଜି ଆମେ ଯଦି ଚାହୁଁନଥିବେ।
ଏଠି ବହୁତ ଦୋକାନ ସାଙ୍ଗମାନେ ପଡ଼ିଛି, ଦୋକାନ ବଜାର, ଛୋଟ ମୋଟ ଦୋକାନ ବଜାର ବହୁତ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ।
ଆମେ ସମସ୍ତେ ସେପରି ହବା। ଏଇ କୈଳାସ ଭାଇ ସେ ଅଳ୍ପ ଆପଣଙ୍କୁ କହିବେ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।